ଏବେ ତ ତରକାରୀ ହେଇଗଲାଣି। ଇଏ ଦେଖନ୍ତୁ, ଇଏ ହେଉଛି ଆମର ଗାଁ ଷ୍ଟାଇଲରେ କେମିତି ମୁଁ ଦେଶୀ ଚିକେନ୍ ରାନ୍ଧିଛି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ତ ମୁଁ କ'ଣ କରୁଛି ଆଜି ସବୁ ମାନେ ସେସବୁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଜି ଆମର ଛୁଟି ଦିନ। ତ ଆଜି ଆମେ ଘରେ ଅଛୁ। ତ ଘରେ ମୁଁ କ'ଣ କ'ଣ ସବୁ କରୁଛି ଆପଣଙ୍କ ସହିତ ସେୟାର କରିବି। ଆଉ କାଲି ମାନେ ସକାଳୁ ସକାଳୁ ଉଠି ସବୁ ଲୁଗାପଟା କାଚାକୁଚି ସରିଯାଇଛି ଆଉ ସେସବୁ ମୁଁ ଶୁଖେଇ ଦେଇଛି, କାହିଁକିନା ମେଘୁଆ ପାଗଟା, କେତେବେଳେ ବର୍ଷା ବି ହେଇପାରେ। ତ ସେଥିପାଇଁ ମୁଁ ସକାଳୁ ସବୁ କାଚା ଧୁଆ କରିଦେଇଛି। ତ ଏବେ କାମ ହେଉଛି, ମୁଁ ତ ଗାଧେଇନି, ଏବେ କାମ ହେଉଛି ମୁଁ ମାଛ ବାଛିବି। ତ କାଲି ଲାଇନ୍ରେ ଯାଇଥିଲେ ରାଜାବାବୁ ଉଦଳା, ତ ସେପଟେ ସେ ମାଛ ନେଇକି ଆସିଛନ୍ତି, ସମୁଦ୍ରୀ ମାଛ। ଆଉ ମୋତେ ତ ବହୁତ ହି ଭଲ ଲାଗେ, ତ ସେଥିପାଇଁ ସେ ନେଇ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ମାଛ ବାଛିବି, ତାପରେ ଆଉ କ'ଣ ସବୁ କରୁଛି ଆପଣଙ୍କ ସହିତ ସବୁ ଦେଖେଇବି। ଦେଖନ୍ତୁ, ଏ ହେଉଛି ନଡ଼ିଆ ଫାଳି ମାଛ। ଆଉ ମୁଁ ତ ଆଗରୁ କହିଛି, ମୋତେ ସମୁଦ୍ରୀ ମାଛ ବହୁତ ହି ଭଲ ଲାଗେ, ସେଥିପାଇଁ ସେ ନେଇ ଆସିଛନ୍ତି। ତ ଚାଲନ୍ତୁ, ଏବେ ମୁଁ କାଟାକୁଟି କରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ମାଛ ଭଜା କରୁଛି। ତ ଫ୍ରେଣ୍ଡ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ମାଛ ବାଛିଥିଲି। ତାପରେ ମାଛ ଫାଛ ବାଛି ସାରିକି, ଗାଧୋଇ ସାରିକି ଏବେ ଖାଇସାରିଲିଣି। ଆଉ ଏବେ ରାଜାବାବୁ ମାର୍କେଟରୁ ଫେରି ଆସିଛନ୍ତି। ତ ଏବେ ସେ ଆହୁରି ପୁଣି ଦେଶୀ ଚିକେନ୍ ନେଇକି ଆସିଛନ୍ତି। ତ ମୋତେ ଏବେ ପୁଣି ତାକୁ ରାନ୍ଧିବା ପାଇଁ ପଡ଼ିବ। ତ ଏବେ ତ ରାଜାବାବୁ ଦେଶୀ ଚିକେନ୍ ନେଇକି ପଳେଇ ଆସିଛନ୍ତି। ତ ଏବେ ମୋତେ ରାନ୍ଧିବାର ଅଛି ତାକୁ, ତା ପାଇଁ ମସଲା କରିବାର ଅଛି ଘରେ। ତ ଫ୍ରେଣ୍ଡ, ଏବେ ମୁଁ ମସଲା କରୁଛି। ଆଉ ପିଆଜ କାଟିବାଟା ତ ବହୁତ ହି କଷ୍ଟ, କାହିଁକିନା ଆଖି ପଡ଼ିବ, ତାପରେ ବି କାଟୁଛି। ଆକ୍ଚୁଆଲି ପିଆଜ କାଟିବା ହେଉଛି ବହୁତ ହି କଷ୍ଟ, କାହିଁକିନା ଏବେ ମୋ ଆଖିରୁ ପାଣି ବୋହିଗଲାଣି। ତ ଆଖିରୁ ପାଣି ଆସିଗଲା ଏମିତିକା ଯେଉଁ ପିଆଜ କାଟ। ଆଜି ମୁଁ ମାନେ ଗାଁ ଷ୍ଟାଇଲର ଚିକେନ୍ ରାନ୍ଧୁଛି, ଦେଶୀ ଚିକେନ୍। ଆସନ୍ତୁ ଆଜି ଦେଖିବା ଗାଁ ଷ୍ଟାଇଲରେ କେମିତିକା ଦେଶୀ ଚିକେନ୍ ରନ୍ଧା ହୁଏ। ତ ମୁଁ ଆଜି ସେମିତି ହିଁ ରାନ୍ଧିବି ଆଉ ଆପଣମାନଙ୍କୁ ଦେଖେଇବି।
ହେଇଗଲା, ଏବେ ମାଂସକୁ ପକେଇବି।
ମୋ ରାନ୍ଧା ସରୁନି କି?
ହଁ, ହେଇଗଲା ଯେ ଆଉ ଟିକେ।
12ଟା ବେଳୁ ଚିକେନ ରାନ୍ଧୁଛ, 3ଟା ବାଜିଲାଣି।
ଦେଶୀ ଚିକେନ ନା, ଟିକେ ଟାଇମ୍ ଲାଗିବ ହେଲା, ସେଇପାଇଁ।
ହଁ, ବୁଢ଼ା କୁକୁଡ଼ା ତ ଆଣା ହେଇନି।
ବୁଢ଼ା ନହେଲେ ବି ଟିକେ ଟାଇମ୍ ଲାଗିବ ଯାହାହେଲେ ବି। ଏଇଟା କିସ ବ୍ରଏଲର?
ବେଶ ଭଲ ହେଇଥିବ ନା ବେଶୀ ଖରାପ ହେଇଯାଇଥିବ ଦେଖ।
ନା ନା, ଭଲ ହେଇଥିବ, ଭଲ ହିଁ ହେଇଥିବ ଭାବୁଛି। ଆଉ ଖାଇକି ଟେଷ୍ଟ କରିକି ଜାଣିବ ହେଲା, ଭଲ ନା ଖରାପ ହେଇଛି ଟିକେ ଆଉ କହିବ ତାପରେ।
3 ଘଣ୍ଟାରେ ରାନ୍ଧୁଛ, ମଟନ ବି ରନ୍ଧା ସରିଥାନ୍ତାଣି। ଦେଖିବା କେତେ ଭଲ କରିଛ।
ଭାତ ବି ରାନ୍ଧିଲି ନା, ଆଉ ଖାଲି କିସ ଚିକେନ ରାନ୍ଧିଛି ନା। ଫାଇନାଲି ଆମର ଦେଶୀ ଚିକେନ ରନ୍ଧା ହେଇଗଲାଣି। ଏବେ ଖାଇବା। କେମିତି ଲାଗିବ ମୁଁ ତ ଜାଣିନି, ଭାବୁଛି ଭଲ ଲାଗିବ ବୋଲି, କାହିଁକିନା ଆମ ଗାଁ ଷ୍ଟାଇଲରେ ମୁଁ ରାନ୍ଧିଛି। କହିଛି ଆପଣମାନଙ୍କୁ ଯେ ମାନେ ଗାଁରେ କେମିତି ଦେଶୀ ଚିକେନ ରନ୍ଧା ହୁଏ, ତ ମୁଁ ସେଇଭଳିଆ ହିଁ ରାନ୍ଧିଛି। ଏବେ ଖାଇବା ସବୁ ରେଡ଼ି ହେଇଯାଇଛି। ଜଲ୍ଦି ଆସ, ସବୁ ମାଛି ଖାଇଯିବ ନହେଲେ। ବର୍ତ୍ତମାନ ଖାଇବା।
2 ଘଣ୍ଟା ରାନ୍ଧିଲି।
2 ଘଣ୍ଟା ରାନ୍ଧିଲି, ବର୍ତ୍ତମାନ ଖିଆଯିବ। ଆଉ ଖାଇକି କୁହ କେମିତି ହେଇଛି ଟିକେ ଟେଷ୍ଟଟା। ଆଉ ଖାଇଯାଅ, ଖାଇଯାଅ।
ଗୁଡ଼ ଖାଇବାର ମଜା ଅଲଗା।
ମୁଁ ତ ଗୁଡ଼ ପାଖରେ ମନ ଥାଏ ଆଉ। ତ ଫାଇନାଲି ରାଜାବାବୁ ତ ଖାଇବା ଷ୍ଟାର୍ଟ କରିଦେଲାଣି, ମୁଁ ବି ଖାଇବି, ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ତ ମୁଁ ଏବେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ବାଇ,